ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜକୁ ସ୍ୱାଗତ। ପ୍ରଥମେ ଦେଖିନେବା ଆଜିର ମୁଖ୍ୟ ଖବର।
କୋରାପୁଟ କୋଟିଆ ଗସ୍ତରେ ଥିବା ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଓ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କୁ ଜିଲ୍ଲା ବିଜେପି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା। ଆନ୍ଧ୍ର ଓଡ଼ିଶା ସୀମାନ୍ତ ବିବାଦ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଦାୟୀ ବୋଲି ଅଭିଯୋଗ କଲେ ଉଭୟ ନେତା। ବିନା କାରଣରେ ଜରଡ଼ା ଥାନା ପୋଲିସ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଲେ ପାର୍ସାମା ଗ୍ରାମର ପ୍ରହ୍ଲାଦ ପ୍ରଧାନ ଓ ପରିବାରବର୍ଗ। ନ୍ୟାୟ ପାଇଁ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ। ମେଣ୍ଢାରାଜପୁର ଗ୍ରାମର ବସ୍ ଦୁର୍ଘଟଣାର ପୂରିଲା ଏକ ବର୍ଷ। ମୃତକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କଲେ ଜିଲ୍ଲାପାଳ ଓ ଏସ୍ପି। ପରମ୍ପରା ଅନୁସାରେ ଦଣ୍ଡନାଚ କରିବାକୁ ମିଳିଲା ଅନୁମତି। ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଅଙ୍କୁଶ ଲଗାଇଲା ଜିଲ୍ଲା ପ୍ରଶାସନ। ଏବଂ ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ସୂଚୀ। କୋଭିଡ ଗାଇଡଲାଇନକୁ ପାଳନ କରି ପରୀକ୍ଷା ଦେବେ ଛାତ୍ରଛାତ୍ରୀ।